ମହାରାଷ୍ଟ୍ରରେ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,24,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 5,000 ଟପିଛି। ଏବେ ଜରୁରୀକାଳୀନ ସେବାରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ମୁମ୍ବାଇର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ଖୋଲିଛି। ପ୍ରତି ଷ୍ଟେସନରେ ପୋଲିସ ପକ୍ଷରୁ I card checking ଏବଂ ସ୍କ୍ରିନିଂ କରି ଲୋକଙ୍କୁ ରେଳ ଷ୍ଟେସନକୁ ଯିବାକୁ ଅନୁମତି ମିଳୁଛି। ତାପରେ ମଧ୍ୟ ଟ୍ରେନ୍ ଭିତରେ ଲୋକେ ସାମାଜିକ ଦୂରତା ମାନୁନାହାନ୍ତି। ସରକାରୀ ବସ୍ ଚଳାଚଳ ମଧ୍ୟ ଆରମ୍ଭ ହୋଇଛି। ବନ୍ଦେ ଭାରତ ଅଭିଯାନ ମାଧ୍ୟମରେ ଅନେକ ଫ୍ଲାଇଟ୍ ବିଦେଶରୁ ଯାତ୍ରୀ ନେଇ ମୁମ୍ବାଇ ଆସୁଛି। ମହାରାଷ୍ଟ୍ରରେ କାର୍ଯ୍ୟରତ ପୋଲିସ, ଡାକ୍ତର, ନର୍ସ, ସଫେଇ କର୍ମଚାରୀ ପରି କରୋନା ଯୋଦ୍ଧାମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି। କେନ୍ଦ୍ର ସରକାର ଏବଂ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି। ହେଲେ ରୋଗୀଙ୍କ ସଂଖ୍ୟା ଦେଖିଲେ ଏହା ସମୁଦ୍ରକୁ ସଂଖ୍ୟା ପରି। ଅନ୍ୟପଟେ ମୁମ୍ବାଇରେ ବିଭିନ୍ନ କର୍ମସଂସ୍ଥାନ ଖୋଲୁଛି। ତେଣୁ ସାଧାରଣ ଲୋକ ସାମାଜିକ ଦୂରତା ମାନି ମାସ୍କ ବ୍ୟବହାର କରିବାକୁ ଜନସଚେତନତା ବ୍ୟାପକ ଭାବେ ସୃଷ୍ଟି କରାଯାଉଛି।